ସମ୍ବଲପୁରରେ ଧାନ କିଣାକୁ ନେଇ ରାଜନୀତି ସରଗରମ୍। ଗ୍ରାଉଣ୍ଡକୁ ଓହ୍ଲାଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ନେତା। ସେପଟେ ନିର୍ଦ୍ଧାରିତ ପରିମାଣ ଠାରୁ ସରକାର ଅଧିକ ଧାନ କିଣିବେ ନାହିଁ ବୋଲି ଯୋଗାଣମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିଛନ୍ତି ଚାଷୀ। କହିଛନ୍ତି, ପ୍ରଥମେ ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଧାନ ଆଗ କିଣନ୍ତୁ ସରକାର। ସମବାୟ ମନ୍ତ୍ରୀ କହିଛନ୍ତି, ଧାନ ଉଠାଣ ନେଇ ଚାଷୀ ଆନ୍ଦୋଳନ ପଛରେ ବିରୋଧୀଙ୍କ ହାତ ଅଛି।
ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କୁ ମିଳୁନି ଟୋକନ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ତେଜିଛି ରାଜନୀତି। ବଳକା ଧାନ ଚାଉଳ କରି ଖାଅ, ନହେଲେ ଖୋଲା ବଜାରରେ ବିକିଦିଅ ବୋଲି ଗତକାଲି ଯୋଗାଣ ମନ୍ତ୍ରୀ କହିବା ପରେ ଆଜି ସମ୍ବଲପୁରରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ପ୍ରତିବାଦ। ଚାଷୀମାନେ ଘରୁ ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ରାସ୍ତାରେ ମାଣ ଦଣ୍ଡି ଧରି ବସିବା ସହ ଧାନ ବିକ୍ରି କରି ଅଭିନବ ପ୍ରତିବାଦ କରିଛନ୍ତି। ଚାଷୀ କହିଛନ୍ତି ଯେ ବଳକା ଧାନ କିଣିବାକୁ କେହି ସରକାରଙ୍କୁ ବାଧ୍ୟ କରୁନାହାନ୍ତି। ଯେତିକି ଚାଷୀ ପଞ୍ଜୀକରଣ କରିଛନ୍ତି ଆଗ ସେତିକି ଚାଷୀଙ୍କ ଧାନ କିଣନ୍ତୁ ସରକାର। ଯେଉଁ ଚାଷୀଙ୍କୁ ଟୋକନ ମିଳିନି ସେମାନଙ୍କ ପାଖରେ କେବେ ଟୋକନ ପହଞ୍ଚିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଆଜି କାଇଁ ଧାନ ନାଇଁ ଘିନବାର? ଆମେ ଏଇଟା ଅନ୍ନଦାତାର ଯେନ୍ ଅସୁବିଧା ଅଛି, ଏଇଟା ଜନସାଧାରଣকে ଜଣାଉଛୁ, ତୁମେ ଆମର ସାଙ୍ଗେ ଆସ, ଆମର ସାଙ୍ଗେ ଲଢ଼େଇ କର। ଆଗାମୀ 19 ତାରିଖରେ ଯେନ୍ ସମ୍ବଲପୁର ବନ୍ଦ ହେବା, ସବୁ ଜନସାଧାରଣକେ ଆମେ ଅନୁରୋଧ କରୁଛୁ, ଚାଷୀର ଅବସ୍ଥାରେ ସାହାଯ୍ୟ କରି ସମ୍ବଲପୁରକେ ବନ୍ଦ କର।
କେନ୍ଟା ବଲକା ଧାନ ହେ? ଆମେ କହୁଛୁ ଯେତେ ଧାନ ଆମେ ରେଜିଷ୍ଟ୍ରେସନ କରୁଛୁ, ଯେତେ ଚାଷ କରୁଛୁ, ସେତ୍କି ଘିନ। 19 କୁଇଣ୍ଟାଲ ଆମର ଧାନ କାଣା ପ୍ରଡକ୍ସନ ଜହ ନାଇଁ ନ? 19 କୁଇଣ୍ଟାଲ ଘିନ, ଆଜ ତକ କାହିଁ ଟୋକନ?
ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଚାଷୀଙ୍କ ଏଭଳି ଅଭିନବ ପ୍ରତିବାଦ ଭିତରେ ନେତାଙ୍କ ରାଜନୀତିର ଛୁଙ୍କ ମଧ୍ୟ ଦେଖିବାକୁ ମିଳିଛି। ଚାଷୀ ଆନ୍ଦୋଳନ ଭିତରେ ଏଣ୍ଟ୍ରି ମାରି ହଟହଟା ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ ନେତା। ପ୍ରଥମେ ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ପ୍ରତିବାଦ ସ୍ଥଳକୁ ଆସିଥିବା ବେଳେ ତାଙ୍କୁ ବିରୋଧ କରିଥିଲେ ଚାଷୀ। ଟୋକନ ଅବ୍ୟବସ୍ଥା ବିଜେଡିର ଦାନ କହି ତାତ୍ସଲ୍ୟ କରିଥିଲେ। ତଥାପି ରୋହିତ ନିଜେ ଦଣ୍ଡି ଧରି ଧାନ ବିକ୍ରିରେ ସାମିଲ ହୋଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ପ୍ରତିବାଦ ସ୍ଥଳରେ ପହଞ୍ଚିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଥିଲେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଦିଆଯିବ। 19ରେ ଆନ୍ଦୋଳନ ନ କରିବାକୁ ଅପିଲ କରିଥିଲେ ଜୟ।
ଦୁଃଖର ବିଷୟ ହେଲା, ସେମାନେ ଏନ୍ଏଚ୍କେ ଏତେ ଘଣ୍ଟା ଅଟକେଇକି ରଖିଲା ପରେ ବି ତାଙ୍କର ଏପର୍ଯ୍ୟନ୍ତ ଟୋକେନରେ ଯେନ୍ ଅବ୍ୟବସ୍ଥା ଚାଲିଛେ, ତାଙ୍କର ଧାନ କିଣା ନାଇଁ ଯିବାର, ଏଟାର ଦୁର୍ଭାଗ୍ୟଜନକ କଥା ହଉଛି ହେଇ ନାଇପାରେ। ଆମେ ଚାହୁଁଛୁ ଚାଷୀ ଭାଇଙ୍କ ଦୁଃଖ ଦୂର ହଉ। କାହିଁକି ନା ଆମେ ଯେତେ ଜଣ ଆସିଛୁ, ଆମର ବି କମ୍ ବେଶୀ ସମସ୍ତଙ୍କର ଚାଷ ଅଛେ, ଆମର ବି କିଛି ଚାଷ ଜମି ଅଛି।
ଏବେ ଏନାଦର ଟୋକନ 75 କ୍ୱିଣ୍ଟାଲର ଆସିଯାଇଛି। ସବୁ ଚାଷୀମାନଙ୍କ ପାଖକୁ ଟାର୍ଗେଟ ଯେଉଁ ଟୋକନ ପହଞ୍ଚିବା କଥା ପହଞ୍ଚିଗଲାଣି ପର୍ଯ୍ୟାୟକ୍ରମେ। ଆଉ ରେଷ୍ଟ କେବଳ ତାଙ୍କର ସଂଖ୍ୟା ବହୁତ କମ୍, ସେମାନଙ୍କ ପାଖକୁ ବି ପହଞ୍ଚି ଆସିବ। ତ ମୁଁ ଅନୁରୋଧ କରିବି ଆପଣଙ୍କର ଜରିଆରେ, ଯେଉଁ 19 ତାରିଖ ଦିନ ଯେଉଁ ଆହ୍ୱାନ ଦେଇଥିଲେ ସେଟାକୁ ସେମାନେ ବନ୍ଦ କରିଦେବା।
ଏସବୁ ଭିତରେ ସାମ୍ନାକୁ ଆସିଥିଲା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବାଇଟ୍। ମନ୍ତ୍ରୀ କହିଥିଲେ ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପଛରେ ବିରୋଧୀଙ୍କ ହାତ ଅଛି। ବିରୋଧୀ ଦଳ ତିଳକୁ ତାଳ କରୁଛନ୍ତି। ସେମିତି ବଡ଼ ଆନ୍ଦୋଳନ କେଉଁଠି ନାହିଁ। ମୁଁ ସିଧାସଳଖ ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ କରୁଛି। ବର୍ତ୍ତମାନ 7 ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,652 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 157 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 11,486 ମେଟ୍ରିକ୍ ଟନ୍, ନୂଆପଡ଼ାରେ 7,727 ମେଟ୍ରିକ୍ ଟନ୍, ସମ୍ବଲପୁରରେ 69,970 ମେଟ୍ରିକ୍ ଟନ୍ ଓ ସୁନ୍ଦରଗଡ଼ରେ 11 ମେଟ୍ରିକ୍ ଟନ୍ ଧାନ ଉଠାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି। ସେ ସବୁ ଜାଗାରେ ଟୋକନ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପହଞ୍ଚିଲେ ସମସ୍ୟାର ସମାଧାନ ହୋଇଯିବ।
କିଛି ସମସ୍ୟା ମାନେ ଯେଉଁ ବିରୋଧୀ ଦଳ ତାକୁ ମାନେ ତାଳକୁ ତିଳ କରୁଛ, ତିଳକୁ ତାଳ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ ତ ସେଭଳି ସମସ୍ୟା ନାହିଁ। କାରଣ ଆମେ ତ ସବୁଦିନ ଫୋନ୍ରେ କଥା ହେଉଛୁ, ସେଠିକାର ଯେ ଜିଲ୍ଲାର ଆମର ଯେଉଁମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ଅଧିକାରୀମାନେ ଅଛନ୍ତି, କଲେକ୍ଟରଙ୍କ ସହିତ କଥା ହେଉଛୁ, ସବ୍ କଲେକ୍ଟର କଥା ହେଉଛୁ, ସମସ୍ତ ସାଙ୍ଗରେ କଥା ହେଉଛୁ। ସେମିତି ତ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।
ଗତକାଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶ ପରେ ଆଉ କିଛି ମିଲର୍ସ ଏଗ୍ରିମେଣ୍ଟ କରିଛନ୍ତି। ଯେଉଁମାନେ ଏଗ୍ରିମେଣ୍ଟ କରିନାହାନ୍ତି ସେମାନେ ବି ଏଗ୍ରିମେଣ୍ଟ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। 19 ତାରିଖରେ ସମ୍ବଲପୁରରେ 6 ଘଣ୍ଟିଆ ବନ୍ଦ ପାଳନ ପାଇଁ କୃଷକ ସଂଗଠନ ଡାକରା ଦେଇଥିବା ବେଳେ ଏହା ପୂର୍ବରୁ ଚାଷୀ ପାଖରେ ଟୋକନ ପହଞ୍ଚାଇବାକୁ ତତ୍ପରତା ପ୍ରକାଶ କରିଛି ପ୍ରଶାସନ।
ଭୁବନେଶ୍ୱରରୁ ନବକିଶୋର ସାହୁ, ସୋନପୁରରୁ ଦଧିବାମନ ନାୟକ, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।